ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ରିଆମାଳ ଝରାନାଳି ଗାଁରେ। ମୃତକ ହେଲେ ଝରାନାଳି ଗାଁର ଈଶ୍ୱର ପ୍ରଧାନଙ୍କ ପୁଅ ପ୍ରଦୀପ ପ୍ରଧାନ। ପ୍ରଦୀପ ବଗିଚାକୁ ଯିବାବେଳେ ଅସାବଧାନତା ଯୋଗୁଁ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଧୀରେ ଯୋଉଠି ହେବ ରଖିବ, ପକେଇଦେଲେ ଭାଙ୍ଗିଯିବ ଖଟ।
ଏଇଠି ଦୁଇ ଜଣ ଆଗ ଉଠ, ତାପରେ ଦୁଇ ଜଣ ପଛେ ଉଠ।
ଖଟ ଆସିଲା ବାଜା।